ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବୈଶାଖ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ବୈଶାଖ ପୂର୍ଣ୍ଣିମାଟି ପାଳନ କରାଯାଇଥାଏ। ଏହି ଦିନ ସ୍ନାନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହା କରିଲେ ପାପ ନାଶ ହେବା ସହ ଆଧ୍ୟାତ୍ମିକ ଲାଭ ମଧ୍ୟ ମିଳିଥାଏ। ବୈଶାଖ ପୂର୍ଣ୍ଣିମାକୁ ବୌଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହି ବର୍ଷ ବୈଶାଖ ପୂର୍ଣ୍ଣିମା ମେ 1ରେ ପାଳନ କରାଯିବ। ଏହି ତିଥିରେ ମହାତ୍ମା ବୁଦ୍ଧଙ୍କ ଜନ୍ମ ଓ ଜ୍ଞାନ ପ୍ରାପ୍ତି ଏବଂ ମହାପରିନିର୍ବାଣ ଘଟିଥିଲା। ସେଥିପାଇଁ ବୈଶାଖ ପୂର୍ଣ୍ଣିମା ଉଭୟ ହିନ୍ଦୁ ଏବଂ ବୌଦ୍ଧ ଧର୍ମରେ ବିଶେଷ ମହତ୍ତ୍ୱ ରଖିଥାଏ। ତେବେ ଚାଲନ୍ତୁ ବୈଶାଖ ପୂର୍ଣ୍ଣିମା ପୂଜା ବିଧି ବିଷୟରେ ଜାଣିବା। ବୈଶାଖ ପୂର୍ଣ୍ଣିମା ଦିନ ପ୍ରାତଃରୁ ସ୍ନାନ ସାରି ଘର ଠାକୁରଙ୍କ ପାଖରେ ଦୀପଟିଏ ଜଳାନ୍ତୁ। ଠାକୁରଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରନ୍ତୁ। ଯଦି ଆପଣ ପୂର୍ଣ୍ଣିମା ବ୍ରତ କରୁଛନ୍ତି, ତେବେ ପ୍ରଥମେ ସଂକଳ୍ପ କରି ଭଗବାନ ସତ୍ୟନାରାୟଣଙ୍କ କଥା ପଢ଼ନ୍ତୁ। ଏହାପରେ ରାତ୍ରିରେ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ପୂଜା କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଠାକୁରଙ୍କ ପାଖରେ ଭୋଗ ଲଗାଇ ଭୋଗକୁ ପରିବାର ମଧ୍ୟରେ ବାଣ୍ଟି ଦିଅନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଭୋଗର ଗୋଟିଏ ଭାଗ ଗାଈକୁ ଖୁଆଇ ଦିଅନ୍ତୁ। ଏହି ବ୍ରତ କରିବା ଫଳରେ ପାପରୁ ମୁକ୍ତି ମିଳିବା ସହ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।